ଲିସି ଭାଇ, ଏ ଲିସିଆ, ବେ କ୍ୟାଡେ ଫୁଲ ପକଉଛୁ?
ବାବାରେ, ଉପରେ ଫୁଲ ପକଉଛି ଲିସି ଦେଖ। ବାବାରେ, ପୁରା ସ୍ୱାଗତ ଛାତ ଉପରେ ହଉଛି ନା। ସନୁ ଆଣିଛି ଗିଫ୍ଟ ମେଗି ଦିଦିକି ଦେବା ପାଇଁ। ଦାନ୍ତ ନାହିଁ ତାର, ଗୋଟେ ଖସି ହେଇଯାଏ। ବାବାରେ, ଆଖି ବୁଝ ପୁରା କେତେ ବଡ଼ ଗିଫ୍ଟଟା ସେ ଆଣିଛି ଗଲା, ଦେଖିଛି ନା। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଲିଟିକି ମିଳିଗଲା ହଳଦିଆ ଗୁଡ଼ ଧୋଇଥିଲା ଡ୍ରେସ୍, ନୂଆ ଡ୍ରେସ୍ ମିଳିଗଲା। ଖାଲି ଏପଟେ ସଙ୍ଗେ ସଙ୍ଗେ ଧୋଇଲା, ସଙ୍ଗେ ସଙ୍ଗେ ମିଳିଗଲା।
ଗୁଡ଼ କିନ୍ତୁ ହଳଦିଆ ହେଇନି।
ହେଁ, ଗୁଡ଼ ହଳଦିଆ ହେଇନି ନା।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଲା ଆମ ମେଗି ଦିଦିଙ୍କୁ ମୁଁ ହଳଦିଆ ଗୁଡ଼ ଧୋଇବା ପାଇଁ ମାନେ ଡାକିଛି। ବାହାଘର ବର୍ଷେ ହେଇଗଲା, ତାକୁ ଡାକିନଥିଲି। ତ ଯେହେତୁ ବାହାଘର ବର୍ଷେ ଏତେ ଖୋଜିଲାଣି, ତ ଝିଅ ଜୋଇଁକି ତ ନିହାତି ଡାକିବା ପାଇଁ ପଡ଼ିବ। ଆଉ ହଳଦିଆ ଗୁଡ଼ ନ ଧୋଇନେ ଝିଅ ଜୋଇଁ ବି ଆସିବେନି। ତ ସେଇଥିପାଇଁ ଆଜି ହେଉଛି ମେଗି ଦିଦିଙ୍କର ହଳଦିଆ ଗୁଡ଼ ଧୁଆଁ। ତ ସେଥିପାଇଁ ମୁଁ ଡାକିଛି ଏଇଠିକି, ମାନେ ଆମ ଘରକୁ। ତ ସେମାନେ ଆସିବେ। ଆଉ ସକାଳୁ ଆମର ସବୁ ରୋଷେଇ ସରିଲାଣି, ପିଠା ତରକାରୀ ହେଇଗଲାଣି। ଚାଲନ୍ତୁ ଦେଖିବା ଆଉ ଦିନ ସାରାରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ସେୟାର ହେବ। ଆଉ ମେଗି ଦିଦି ଏବେ ଜଷ୍ଟ ଆସିକି ପହଞ୍ଚିଯିବେ। ତ ଚାଲନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଲିଟି ପୁରା ବନ୍ଦାପନା ଥାଳି ନେଇକି ଆସିଗଲା। ଆଉ ଏପଟେ ହେଇ ମେଗି ଦିଦିକି ଆସିକି ପହଞ୍ଚିଗଲେଣି। ଲିଟିକି ସେ ଯାତ୍ରା ଏଠି କରିଛି ଦେଖ, ମାନେ ଏଠି କଳସ ପାଣି କଳସ ବସେଇକି ହଳଦିଆ ଗୁଡ଼ ଧୋଇବା ପାଇଁ ପୁରା ସବୁ ରେଡ଼ି କରିଦେଇଛି। ମେଗି ଦିଦି ଆସି ପହଞ୍ଚିଗଲା ଅଲମୋଷ୍ଟ।
ମୋ କାଦକୁ ମୁଣ୍ଡରେ ରଖିକି ଜୁହାର ହବୁ ହେଲା।
ବର୍ତ୍ତମାନ ଦେଖନ୍ତୁ, ଫାଇନାଲି ହଳଦିଆ ଗୁଡ଼ ଦିଆ ହେଉଛି। ଇନସଲ୍ଟ କରିଦେଉଛୁ ନା?
ନା, ସେମିତି ନାହିଁ। ଆଉ ସାର୍ଟଟା ଖୋଲିକି ଏମିତି ଏମିତି ଟାଣି ନା ପ୍ଲାଜୋଟା ଦେଖି ଏମିତି ପୁଛ।
ତାପରେ ଅପାକୁ ଧୋଇ ସାର୍।
କାଦୁଅ ଛୁଇଁ ଦେଖାଲେ।
ଏହେ। କେତେ କାଦ ମାଦ ସବୁ ପାର ହେଇକି ଆସିଛି।
ଦେଖ ମୋ ଗୋଡ଼ କେତେ ସଫା, ଦେଖ ଦେଖ ଦେଖ। ହଁ, ଦେ ଥାଉ ସେଠି ଚାଟି ଦେ।
ଲିସି ଭାଇ, ଏ ଲିସିଆ, ବେ କ୍ୟାଡେ ଫୁଲ ପକଉଛୁ?
ବାବାରେ, ଉପରେ ଫୁଲ ପକଉଛି ଲିସି ଦେଖ। ବାବାରେ, ପୁରା ସ୍ୱାଗତ ଛାତ ଉପରେ ହଉଛି ନା। ହେଁ? ହୁଁ। କାଲି ଜୁହାର ହେଇନି।
ତୋର 5 ଟଙ୍କା ଆଉ ଲିସିର 5 ଟଙ୍କା।
ବାସ୍, ହଳଦିଆ ଗୋଟେ ଦୁଆ 5 5 ଟଙ୍କା ମିଳିଛି।
ତୋର ବି ସେଠି 5, ତୋର ବି ସେଠି।
ଆସା। ବର୍ତ୍ତମାନ ଦେଖନ୍ତୁ, ସନୁ ଆଣିଛି ଗିଫ୍ଟ ମେଗି ଦିଦିକି ଦେବା ପାଇଁ। ଦାନ୍ତ ନାହିଁ ତାର, ଗୋଟେ ଖସି ହେଇଯାଏ। ବାବାରେ, ଆଖି ବୁଝ ପୁରା କେତେ ବଡ଼ ଗିଫ୍ଟଟା ସେ ଆଣିଛି ଗଲା, ଦେଖିଛି ନା। ହଁ, ଲିଟି ଫୁଲ ପକେଇଦେଲା, 5 ଟଙ୍କା ଆଣି ଫୁଲ ପକେଇ ଦେଇଛି ଖାଲି ମୁଣ୍ଡର।
ସେ ସନୁ କରିଥିଲା ସବୁ ନା ସନୁ ଆଉ ସାଞ୍ଜୁ ମାନେ।
ଆଗେ ଜାଣିନୁ ତୁ, ଏଇଟା କିଏ ଦେଇଛି ଆଇସ୍କ୍ରିମ୍? ହେଇ ତାର ପଇସା ହେଇ କହ ମୁଁ ଶିଖି ନାହିଁ। ତ ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ହେଉଛି ଦେଖିବା।
ଭାଇ।
ମୁଁ ଶିଖି ନାହିଁ କହ, ଜାଣେନି କହୁନୁ, କହୁଛି ଶିଖି ନାହିଁ। ଆଉ ଏପଟେ ଦେଖିବା ଚାଲନ୍ତୁ, ସବୁ ଖାଇବା ପିଇବା ବର୍ତ୍ତମାନ ପ୍ରସ୍ତୁତି ହେଉଛି। ପୁରା ଲିଟି ମାନେ କାଲିଠୁ ସବୁ ଆରେଞ୍ଜମେଣ୍ଟ ଚଲେଇଛି। ବର୍ତ୍ତମାନ ଦେଖନ୍ତୁ, ଖାଇବା ପିଇବା ପୁରା ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ ହଁ। ହୁଁ ହାଇରେ, ମାନେ ଖାଇବା ଥାଳି ଧରିକି ଲିସି ଆଉ ଲିଟି ଖିଆ ପିଆ ଏଠି ହେଉଛନ୍ତି। ଦେଖନ୍ତୁ, ପୁରା ପ୍ଲେଟ୍ରେ ସଜା ହେଇଗଲା ଇଟଲି, ମିଠା, ଡାଲବାଜି। ତ ଆଉ କିଛି ହେଇନି ନା? ହଁ ନା, ଚલો। ଏସ୍, ହଁ, ଖାଇ ଖାଇ ଚାଲିଛି, ତା ପାଟି ସବୁବେଳେ ଚାଲିଥିବ। ହଁ, ଆଇସ୍କ୍ରିମ୍ ଖାଇବା ତ ଲାଗିଯାଇଛନ୍ତି। ଆରମ୍ଭ କର। ଲିଟି ବର୍ତ୍ତମାନ ଖାଇଦେ ଦେଇକି ନିଜେ ଖାଇତେ ବସିଯାଇଛି। ଡାହାଣୀ ତ ଏକ ନମ୍ବର, ତାର ସବୁଆଡ଼େ ତ ମନ ଅଛି। ଦେଖା।
କାକା, ସେମିତି କହିବନି।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଲିଟିକି ମିଳିଗଲା ହଳଦିଆ ଗୁଡ଼ ଧୋଇଥିଲା ଡ୍ରେସ୍, ନୂଆ ଡ୍ରେସ୍ ମିଳିଗଲା। ଖାଲି ଏପଟେ ସଙ୍ଗେ ସଙ୍ଗେ ଧୋଇଲା, ସଙ୍ଗେ ସଙ୍ଗେ ମିଳିଗଲା।
ଗୁଡ଼ କିନ୍ତୁ ହଳଦିଆ ହେଇନି।
ହଁ, ଗୁଡ଼ ହଳଦିଆ ହେଇନି ନା?
ହଳଦିଆ ଗୁଡ଼ ହଳଦିଆ ହେଇନି।
ଏସ୍, ପୁରା ଖୁସି। ଆଉ ଡ୍ରେସ୍ ଘର ଗଡରେଜ ଭର୍ତ୍ତି ହେଇଗଲାଣି। କାଚୁଛୁ ନା ତୁ? ଖାଲି ଏଠି ସେଠି ଯେଠି ହେଲା ଦିଅ, ଯେଠି ହେଲା ଦିଅ, ନାଇଁ କି ସାର୍? ହଁ, ଆଣିବାର ନଥିଲା ଆକ୍ଚୁଆଲି ତା ନାଇଁ।
ଲିଟି ସେଇନାଗି ପୁରୁଣା ଡ୍ରେସଟା ପିନ୍ଧିକି ରହିଛି।
ନୂଆ ନୂଆ ବୋଲି ମାନେ ଜବରଦସ୍ତି। ଏ ହେ।
ଏଇଟା ନୂଆ ନୁହଁ। ଏଇଟା ପୁରୁଣା ନୁହେଁ ନା।
ହଉ।
ଦିଦି ତ ଆସିକି ଘରେ ପହଞ୍ଚିଗଲେ, ଆପଣମାନେ ଦେଖିଲେ। ଆଉ ଖିଆପିଆ ସକାଳର ଜଳଖିଆ ଯେତିକି ଖାଇବା କଥା ସରିଗଲାଣି। ତ ଦିନରେ ପୁଣି ଦ୍ୱିପହରେ ଆଇଟମ୍ କ'ଣ ହେଇଛି, ଚାଲନ୍ତୁ ଆପଣଙ୍କ ପାଖରେ ସେୟାର କରିଦେବା। ଆଉ ଯେହେତୁ ମେଗି ଦିଦି ଏତେ ଦିନ ପରେ ଏଠିକି ଆସିଲେ, ମାନେ ପୁରା ବର୍ଷେ ପରେ, ଆଉ ବହୁତ ଦିନ ହେଲାଣି ତ ଆସିନଥିଲା। ଆଗରୁ ଆସିଥିଲା, ଆପଣ ବ୍ଲଗ୍ରେ ଦେଖିଥିଲେ ଆଉ ଆପଣମାନେ ହିଁ ତା ନାଁ ମେଗି ଦିଦି ଦେଇଥିଲେ। ତ ସେଇ ଆପଣମାନଙ୍କର ପ୍ରିୟ ମେଗି ଦିଦି ଆସିକି ପହଞ୍ଚି ଯାଇଛନ୍ତି। ଆଉ ଏବେ ଦିନ ମାନେ ସକାଳେ ତ ହେଇଥିଲା ଇଟିଲି ପିଠା, ମଟର ତରକାରୀ ଆଉ ବଡ଼ା ସିଙ୍ଗଡ଼ା ସବୁ ଆସିଥିଲା, ଖାଇସାରିଥିଲେ। ତ ଏବେ ଦ୍ୱିପହରର ଆଇଟମ୍ କ'ଣ ହେଇଛି ଚାଲନ୍ତୁ ଦେଖିବା। ତ ଏବେ ହେଇଛି, ଯେହେତୁ ସକାଳୁ ହେଇଥିଲା ମଟର ତରକାରୀ, ସେଗୁଡ଼ା ଅଛି। ଆଉ ଏଇଠି ହେଇଛି ଏବେ ମସୁରୀ ଡାଲି, ତା ସାଙ୍ଗକୁ ଆସିଥିଲା ପୁହୁଣା ମାଛ ଭଜା, ଆଉ ତାପରେ ପାମ୍ପଡ଼ ଛଣା ହେଇଯାଇଛି। ଆଉ ହେଇଛି ଗୋଟେ ଏଠି ଗୋଟେ ଘଣ୍ଟ ହେଇଯାଇଛି, ଗୋଟେ ଘାଣ୍ଟ ହେଇଛି। ଆଉ ଗୋଟେ ବେଶୀ ମାନେ ଆମ ଜୋଇଁଙ୍କର ବେଶୀ ବେଶୀ ପସନ୍ଦ ଜିନିଷ ହେଇଛି, ଯେଉଁଟା ସେ ବେଶୀ ପସନ୍ଦ କରନ୍ତି। ତ ଏଇଠି ମାଛ ମୁଣ୍ଡ ଛେଚଡ଼ା, ମାନେ ମାଛ ମୁଣ୍ଡ ଚଡ଼ଚଡ଼ା। ସେ ଟିକେ ଏଇ ଚଡ଼ଚଡ଼ା ଜିନିଷଟା ବେଶୀ। ମାଛ ମୁଣ୍ଡଟାକୁ ଟିକେ ସୋରିଷ, ରସୁଣ, ପିଆଜ ଦେଇକି ତାକୁ ଟିକେ ଟିକେ କରିଦେଇଛି। ଏଇଟା ଟିକେ ବେଶୀ ଖାଇତେ ଭଲ ଲାଗେ। ଆଉ ଏଇଟା ଟିକେ ହେଇଛି। ଆଉ ଏପଟେ ଆମର ମ୍ୟାଗି ଦିଦି ସଲାଡ଼ କରତେ ଲାଗି ପଡ଼ିଛନ୍ତି। ଏଇଠି ସଲାଡ଼ ପାଇଁ ଏଠି ରେଡ଼ି କରୁଛୁ ସେ ନିଜେ, କାହିଁକିନା ଯିଏ ଯାହାର ଲୋକ ପାଇଁ ସେ ତାର ଜାଣିଥିବ କେଉଁ ଟାଇପ୍ର କଲେ ସଲାଡ଼ଟା ଭଲ ଲାଗିବ। ନେ ନେ, ଗାଜର ନେ, ଟିକେ ଭଲସେ ସାଲାଡ଼ କର।
ଥିଲା ତାଙ୍କ ଘର।
ମା, ଭାଇ ଡାକୁଛନ୍ତି।
ଦେଲା, ସେ ଦେଲା।
ମାନେ ଲିଟିକି ଦେଖିବା ପାଇଁ ପାଉନାହାନ୍ତି। ମାନେ ଲିଟି ଆକ୍ଚୁଆଲି ହଳଦିଆ ଗୁଡ଼ ଧୂଆଁ ସରିଗଲା ପରେ ଲିଟି ଆମର ପଳେଇ ଯାଇଛି ସ୍କୁଲ। ଯେହେତୁ ସ୍କୁଲରେ ତାଙ୍କର ମାନେ ଆସୁଛୁ ଗୋଲ୍ଡେନ୍ ଜୁବଲି, ଆପଣମାନଙ୍କ ପାଖରେ ମୁଁ ସେୟାର କରିଛି ଯେ ଯେହେତୁ ତାଙ୍କ ସ୍କୁଲରେ ହେବ ଗୋଲ୍ଡେନ୍ ଜୁବଲି, ତ ସେଥିପାଇଁ ଲିଟି ସ୍ପେଶାଲ ଗେଷ୍ଟ ପୁରା। ଯେଉଁ ପଞ୍ଚାୟତ ସ୍କୁଲରେ ସେ ପଢ଼ୁଥିଲା, ଯେଉଁ ହାଇସ୍କୁଲରେ ସେ ପଢ଼ୁଥିଲା, 10th ପଢ଼ୁଥିଲା, ତ ସେଇଠି ଗୋଲ୍ଡେନ୍ ଜୁବଲି ହେବା ପାଇଁ ଯାଉଛି। ଯେଉଁ ସ୍କୁଲରେ କି ତା ବାପା ବି ପଢ଼ୁଥିଲେ, ଯେଉଁ ସ୍କୁଲରେ ସିଏ ବି ପଢ଼ୁଥିଲା, ତ ସେଇଠି ଗୋଲ୍ଡେନ୍ ଜୁବଲି ହେବ। ଆଉ ଯେଉଁଟାକି ଲିଟିକି ସ୍ପେଶାଲ ଗେଷ୍ଟ ଭଳିଆ ଯିବ। ତ ସେଠି ତାଙ୍କର ଏମିତି ପ୍ରୋଗ୍ରାମଟା ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି, ତ ସେଥିପାଇଁ ଲିଟି ଯାଇଛି ସେଇଠି। ଡ୍ୟାନ୍ସ ଏକା ସବୁ ଶିଖାଶୁଖି ଚାଲିଛି, କ'ଣ ପ୍ରୋଗ୍ରାମ ହେବ ତ ସେଇ ବିଷୟରେ ସେମାନେ ବେଶୀ ଟିକେ ବୁଝାବୁଝି ଚାଲିଛି। ତ ଲିଟି ଏଠିକା କାମ ସାରିକି ସେଠିକି ପଳେଇ ଯାଇଛି। ପୁଣି ସେଠି କାମ ସାରିଲା ପରେ ପୁଣି ପଳେଇ ଆସିବ। ଯେହେତୁ ଅଧଘଣ୍ଟେ ଘଣ୍ଟେ ହିଁ ସମୟ ଦେବ, ବେଶୀ ଦେଇପାରିବନି ସମୟ, ସେ କହିଥିଲା ତାଙ୍କ ଟିଚରମାନଙ୍କୁ। ତ ଯେହେତୁ ତାକୁ ବାଧ୍ୟ କଲାରୁ ସେ ଯାଇଛି। ଆଉ ଏବେ ତ ଏକ୍ଜାମ୍ ତାର ସରିଯାଇଛି, ସେଇଥିପାଇଁ 2-4 ଦିନ ଭିତରେ ଗୋଲ୍ଡେନ୍ ଜୁବଲି ଅଛି। ସେଇ 2-4 ଦିନଟା ସିଏ ସେଇଠି ସିଏ କାଟିଦେବ। ଯେହେତୁ ଏତେ ଦିନ ଧରିକି ପାଠ ପଢ଼ିକି ଆସିଥିଲା, ଟିଚରମାନଙ୍କ ସହିତ ପିଲାମାନଙ୍କ ସହିତ କେତେ ଗୋଟେ ମାନେ ମେଳାପ ଥିଲା, ତ ସେଥିପାଇଁ ସେ ସେଇଠିକି ଯାଇଛି। ତାପରେ ଆସିଲେ ଭାତ ଖାଇବ। ତାପରେ ଭାତ ଖାଇସାରିଲା ପରେ ଏପଟେ ଯେଉଁ ବର୍ଷା ହେଉଛୁ, ଦେଖାଯାଉ ବର୍ଷା ହେଉଛି କି ନାହିଁ। ତ ଚାଲନ୍ତୁ ଭାତ ଖିଆ ଷ୍ଟାର୍ଟ କରିଦେବା। ଆମକୁ ବି ପରେ ଆମର ଖାଇବା ସରିଗଲା। ଆଉ ଏବେ ଆମର ସିପି ଆସିକି ପହଞ୍ଚିଗଲା, ଆଉ ସିଏ ପରେ ଖାଇତେ ବସିଗଲାଣି। ଏରକ ଭୋକର ଥିଲୁ ନା ଲୋ?
ସକାଳୁ ଖାଇନଥିଲା।
ଥାଳି ପୁରା ସଫା କରି ପକେଇଲା।
ଖାଇତେ ଦେଇକି ଏରେ କହୁଛ।
ଲୋ, ଆଉ ଭାତ ନବୁ ନା? ଆଉ ଡେକ୍ଚି ଭିତରେ ଅଛି, ନବୁ ନା? ନବୁ ନା ସିପି? ତମେ ସମସ୍ତେ ଖାଇଛନ୍ତି ସବୁ, ଅଇଁଠା କଣ୍ଟା କରି ପଡ଼ିଛି ଦେଖ, ପୁରା ବିଛେଡ଼ି ହେଇଛି।
ତୋ ସାନ ପୁଅ, ତୋ ସାନ ପୁଅ ଚୁନୁ।
ହଁ, ତୁଇ ତାକୁ ଡାକିଲୁ।
ହଁ ନା, ଏ ପାମ୍ପଡ଼ ନେଇତେ ଆସିଥିଲା।
ଇଲୋ, ପାଣି ଆଣିନ କି ଖାଇତେ?
ତା ମା କେହି ନୁହେଁ, ତା ମା।
ଖାଇ ଖୁଆ ଦେଇକି ଯେତିକି ଅଇଁଠା ଲାଷ୍ଟକୁ ଯିଏ ଖାଏ ଅଇଁଠା ମାଞ୍ଜନ୍ତି, ମାଞ୍ଜି ଦବ ବସିକି।
ବର୍ତ୍ତମାନ ଭାତ ଖାଇସାରିଲେଣି। ଭାତ ଖାଇସାରିବା ପରେ ଯାଇଛି, ଯିବା ଏବେ ନଦୀକୁ ବୁଲିବା ପାଇଁ। ଆମ ଗାଁ ନଦୀ ଆମେ 2 ଜଣ ଦେଖିଛେ, ଆମ ସୌମ୍ୟ ଭାଇଟା ଦେଖିନାହାନ୍ତି ନା।
ଆଉ ପାଇଁ ଦେଖି।
ଆସ ରେ।
Hello guys.
Soumya ଭାଇ।
Hello guys, welcome back to my YouTube channel Sonu. Soumya ଭାଇ, ଏ ସୁନୁ।
ହଉ, ତମେ ଆସ, ଆସ, ଜଲ୍ଦି ଆସ।
ମୁଣ୍ଡର ଅଢଣା ଦିଆ ଅପା ନୂଆ ବୋହୂ ହେଇଯାଇଛି ଲୋ ମା।
ହାଇ, ତୁଳସୀ।
ଚୁର ଚୁର ଚୁର, ସୌମ୍ୟ ଭାଇ ଚୁର, ସୌମ୍ୟ ଭାଇ ଚୁର, ସୌମ୍ୟ ଭାଇ ଚୁର। ହେଇ ବାବୁଲାଣ୍ଟି, ମୁଁ କହିଦଉଛୁ, ସୌମ୍ୟ ଭାଇ ଚୁର କରିକି ତୁଳସୀ ପତ୍ର ଖାଇଦେଲେ।
ହଁ, ମାନେ ଦେଖନ୍ତୁ, ଆମେ ନଈ ପହଞ୍ଚିଗଲେ ଆଉ ଆଗର ଦି ସଙ୍ଗାତ ଚାଲିଛନ୍ତି। ହେଁ, ଆଗର ଦି ସଙ୍ଗାତ, ପଛର ଦି ସଙ୍ଗାତ। ରୁଡୁ, ଆଜି ପହଁରିକି ଏକାଥରେ ଦହପଡ଼ା ପାରିଯିବୁ ହେଲା। କାଲିକି ଆସିବୁ ନା? ଦହପଡ଼ା ପାରିବା ଆଜି। ଏଇ ଆମ ବୋଇତାଳୁ ହେଇଛି, ବାଡ଼ିର ବୋଇତାଳୁ।
ନଈରେ ଆସିକି ମାଛ ଧରନ୍ତି,
ବୋଇତାଳୁ।
ଆମ ଗାଁରେ ପ୍ରବଳ ବୋଇତାଳୁ। କଣ ବୋଇତାଳୁ?
ନା ନା, ସେ ଯୋଉ ଏଥର ବାସୁଦେବପୁର ନା କେଇଠି ଗୋଟେ ଯୋଉ ଆସିନି ନା, ଇଂଲଣ୍ଡର ଝିଅଟା ବାହା ହେଇଛୁ, ଆମେରିକା ଝିଅଟା।
ଭାଇ ଫଥଲ ଖେତେ ଠଙ୍କା।
କିସ କିସ କିସ? ଭାଇ ଫଟଳ ଖିଲ ଖେତେ ଥଙ୍କା। କଣ ହରିଣ ନଦୀ ଝରା।
ଗଳି ପଡ଼ିବ, ଗଳି।
ଜୋର ସେ କହ, ଜୋର ସେ କହ, ଜୋର ସେ କହ, ଜୋର ସେ କହ ତ ରୁଡୁ। ବେଡ଼ି ପାଖରେ ମେଣ୍ଢା ଦେଶ, ତୁ ଦୂରେଇକି ପଳଉଛୁ, ମୋବାଇଲ ପାଖରେ ଭିଡ଼େଇକି ରଖିବି ନା। ହଁ ମେଣ୍ଢା, କହିଲୁ କହିଲୁ, ହରିଣ ନଦୀ ଝରା।
ହରିଣ ନଦୀଏ ଝରା ଜର ବର ଖରା।
ଏଇଟା ହଉଛି ଆମ ଗାଁ ନଈ।
ଏ ତ ଗାଁ ନଈ ନା?
ୟା।
ଭିଡ଼ିଓ ବାଲା ବହୁତ ଦେଖି ସାରିଲେଣି, ତ ଗାଁ ନଈ ଦେଖି ସାରିଲୁଣି।
ଭିଡ଼ିଓ ତ ତମକୁ ବି ବହୁତ ଦେଖିଛନ୍ତି, ଆମେ ତଥାପି ତମ ଭିଡ଼ିଓ କରିଛେ।
ବା କଙ୍କଡ଼ା କି ରହିଲା ବେ?
କଙ୍କଡ଼ା ରହିଲା ସୋନୁ, ଆମେ ଧରି ନେଇ ରାତିରେ ପୁଡ଼ି ଖାଇବା। ଚାଲ ଚାଲ। କିନ୍ତୁ ଛୁଆମାନେ ଗଲେ ସେମାନଙ୍କୁ କୁମ୍ଭୀର ଟାଣି ନିଏ ବାକ୍।
ମ୍ୟାଗି ଦିଦି, ଇପି ଦିଦି।
ଫାଇନାଲି ଏବେ ଆମର ବୁଲିବା ସରିଗଲାନି। ଏ ଲିଟିଟା ଆଗରେ ଧାଇଁଛି, ସବୁବେଳେ ଆଗରେ ଧାଇଁଲା।
ମିତରେ ମିତ ଜୁମ୍ କରିଦେ।
ମିତରେ।
ଏ ଜୀବନ ସରିଗଲେ।
ତ ବର୍ତ୍ତମାନ ଆମର ବୁଲାବୁଲି ସବୁ ସରିଗଲା। ଦିନ ସାରା ତ ଯାହା ଖାଇଲେ ପିଇଲେ ଆଉ ଘରେ ରହିଲେ ଦେଖିଲେ। ତ ବର୍ତ୍ତମାନ କାଲି ଆମେ କାଲି ମାନେ ଏବେ ସନ୍ଧ୍ୟାବେଳେ ଆଉ କିଛି ନୂଆ ହେବାକୁ ଯାଉଛି, କାହିଁକିନା ଅପାର ଆଉ ସୌମ୍ୟ ଭାଇଙ୍କ ଫେଭରେଟ୍ ଜିନିଷ କିଛି ଆଜି ହେଉଛି ଘରେ। ତ ସେମାନେ 2 ଜଣ ହିଁ ରୋଷେଇ କରିବେ। ଚାଲନ୍ତୁ ଘରକୁ ଯିବା।
ସୌମ୍ୟ ଭାଇଙ୍କର
କୁଟିବୁ ବେ, ବୁଢା ସାଇକେଲଟା ନେଇକି ଯା।
ମୋ ପାଇଁ ଭାଇ ଥାନ୍ତେ।
ଆଜି ଲୁଡୋ ଖେଳ।
ଲିଟି ଦିଦି, ବୁଢା ସାଇକେଲ ନେଇକି ଆଡ଼େ ଗଲୁନି? ହଁ, ପାଇଗଲେ ତୁ ଯେଇଠି ସେଇଠୁ ସାଇକେଲ ନେଇକି ଧାଉଁଛୁ ନା ବେ? ଏଇଠି ଥିଲା, ନେଇକି ପଳେଇଲା। ପେଡାଲ ମାରି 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 ଯୌବନ ଗଲା ଘୁରି, ଗଲା ଘୁରି, ଗଲା ଘୁରି। ବା ସାଇକେଲ ରଖ, ନହେଲେ ସୁଦା ଶୁଣିତେ ଇଚ୍ଛା ହେଲାନି। ଆଖିକା ଜଳି ଯାଉଛୁ ଫଟୋର। ଆମେ ଏତିକି ଜଣ ଆସିଥିଲେ ନା? ହଁ।
ୟା ୟା ୟା, ଆମେ ଏତିକି ଜଣ ଆସିଥିଲେ, ସମସ୍ତେ ଯେତିକି ଆସେ ସେତିକି ଘୁରିକି ଯାଉଛେ।
ଆମେ ଏତିକି ଜଣ ଆସିନଥିଲେ, ଲିସି ପଳେଇଗଲା।
3, 4, 5, 6, 7, 8 ଜଣ ଆସିଥିଲେ, 7 ଜଣ ଯାଉଥିଲେ।
ଆଉ ଜଣେ କିଆଡ଼େ ଗଲା?
କହିବେ ସେ ଏଇ ସେ ମାନେ 8 ନମ୍ବର ଜଣଟା କିଏ ପଳେଇଗଲେ।
ଓ ଗड्डी ବିକିବେ ନିଧି। ବେ ରୁହ, ଧୀରେ ଧୀରେ ନାଚି।
ନାଚ ନାଚ ନାଚ।
ତ ବର୍ତ୍ତମାନ ଦେଖ, ଆମ ଟିମ୍ ଆସିକି ପହଞ୍ଚିଗଲେ, ନଦୀରୁ ଆସିକି ଘର ପହଞ୍ଚିଗଲେ। ଚା ଖିଆ ବି ସରିଗଲାଣି। ଆଉ ଆମ ବରକନ୍ୟା ଏଇଠି ସବୁ ବଇଛନ୍ତି। ତମ ଘରେ ବସିକି ତ ବାହାରେ କିନା ବଇଛ। ଚାଲ ଚାଲ, ଲୁଡୋ ଖେଳଟା ହବ, ଚାଲ। ଅପା, ଆମ ବାପା ତାଙ୍କ ଫେଭରେଟ୍ ଡ୍ରେସ୍ ପିନ୍ଧିକି ଚାଲିଛନ୍ତି, ଯାଉଛନ୍ତି ଏବେ ମାର୍କେଟ। ଫେଭରେଟ୍ ଡ୍ରେସ୍ ୟେଲୋ, ଫୁଲ୍ ହାତ ବେନିୟନ ବାପାଙ୍କର।
ଗୋଟେ ଯାତ୍ରାରେ ଅଛି।
ତତେ ଭଲ ପାଉ ଜୀବନ ସରିଯାଉ। ଆଜି ରାତିକା ଆଇଟମ୍ କିସ?
ରାତିର ନା?
ମଟନ୍ ଆଣ୍ଠୁ। ଅପା, ମଟନର ଆଣ୍ଠୁଟା,
ମୁଣ୍ଡଟା।
ମୁଣ୍ଡ, ମଟନ ମୁଣ୍ଡ। ସନୁ, ମଟନ ମୁଣ୍ଡ ଖାଇବୁ କି? ତ ଇ କଲୁ, ଇ କଲୁ ଏ।
ଦାନ୍ତ ଅଛି ନା?
ମାନେ ଦେଖନ୍ତୁ, ଅପା ଆଉ ସୌମ୍ୟ ଭାଇ ଲାଗିଯାଇଛନ୍ତି ଚିକେନ ପ୍ରସ୍ତୁତିରେ।
ସୌମ୍ୟ ଭାଇ ତ ସବୁବେଳେ ଲାଗୁଛନ୍ତି ଖାଲି।
ହେଇ, ତୁ ଜାଣିନୁ ଅପା।
ମତେ ପ୍ରଶଂସା କରୁଛ, ମୁଁ କରୁଛୁ। ଆଉ ସବୁବେଳେ
ଯାହା ବି ହଉ, ମତେ ଗୋଟେ କଥା କହ, ମା ଆଗରେ ରୋଷେଇ କରୁଛନ୍ତି, ବାପା ଜଗିକି ବସିଛନ୍ତି କି ସୌମ୍ୟ ଭାଇ କିନ୍ତୁ ଜଗିକି ବସିଛନ୍ତି ତତେ?
ଏତିକି ଖାଇଦେ, ହେଇଗଲା, ହେଇଗଲା, ଖାଇବୁ ହେଲା।
ନା ନା ଭାଇ, ଦେଖ, ତମେ ଜଗିକି ବଇଛ, କେତେ ବଡ଼ କଥା ନୁହେଁ ନା?
ମୁଁ ପା ହେଡ୍ ରୋଷେଇଆ।
ବୁଝିପାରୁନି। ଆଉ ସେ ଭାଇ କହୁଛନ୍ତି ମାନେ ତୁ ରୋଷେଇ କରୁଛୁ, ଜାଣିଛୁ ନା? ଅପା, ଯେତିକି ଚିକେନ ସବୁ ସାରିଦେବୁ ନା?
ତୁ ଗିଳିବୁ ନା ଗିଳିବୁନି କହ।
ତୁ ସାରିଦେବୁ କି ନାହିଁ ଖାଲି କହ।
ମୁଁ ଖାଏନି।
ଭାଇ, ସେ ଖାଏନି ନା, ସେ ଖାଲି ଶୁଙ୍ଘେ।
ତାରି ପାଇଁ ଏଗୁଡ଼ା ନାହିଁ।
ମାନେ ତାହାରି ପାଇଁ ଆସୁଛନ୍ତି କି ମାନୁନାହିଁ ଟୋଟାଲ, ମାନେ ଟୋଟାଲି ମାନୁନାହିଁ କି ସେ ଖାଇବ ବୋଲି। ଛି, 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 ହାତୀ ଛୁଆ।
ସେଟା ତୁ ବି ମୋ କ୍ୟାଟାଗୋରୀ ଚାଲିଗଲୁଣି।
ନୋ, ମୋର ସ୍ଲିମ୍ ବଡି। ଭାଇ, ମୁଁ ମୋଟା ନା ପତଳା? ନା, ମୁଁ ପତଳା।
ସତ କଥା କୁହନ୍ତୁ ନା, କାଲି ଯେଟା କହୁଥିଲେ ସେଇଟା କଥା କୁହନ୍ତୁ।
କଣ ମୁଁ ସିଏ 28 କହିଲା, ମୁଁ ଛୋଟିଆ ଛୁଆ ନା?
ଆଉ ବଡ଼ ହେଇନି, ଅଣ୍ଟା ମାପ
+2 ପଢି ସାରିଲାଣି
ସେ କହିଲେ ବା ମାଇଁ ମୂର୍ତ୍ତି ପଡିଗଲାଣି, ସେ ନିଜେ
ବଢିବ ନା।
ହେଇ
କହିଲେ। ମାଇଁ ଏଇ ୱାର୍ଡଟା ଉଠେଇ ନାହାନ୍ତି, ମୋ ଦେହ ଟିକେ ପଡିଗଲା।
ନା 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 ନା, ଆମ ଭାଇ ସାର୍ କହିନାହାନ୍ତି।
ତା ଆଗଠୁ ଆଉ ମୋଟା ହେଇନା, ଏଟା ମୋଟି ତାକୁ କୁହାଯିବ ନା ତା ନା ଯେମିତି ଥିଲା, ତୁ ଯୋଉ 28ର କହିଲୁ ସେଇ ଅନୁସାରେ ହେଇଛି। ବଡ଼ +2 ପଢି ସାରିଲାଣି, କି ଆସୁଛି କଥା 28 ହେଲାଣି, ସେ ଛୋଟିଆ ଛୁଆ।
ଇନଡାଇରେକ୍ଟଲି ତ ଇନସଲ୍ଟ ହଉଛୁ ତୁ।
ହଁ ନା ସେଟା
ଆରେ ନା ରେ ନା, ନା ରେ ନା। ହଉ, ଜଲ୍ଦି ଜଲ୍ଦି ରୋଷେଇ କରିକି ଆସେ, ଆମେ ସେ ରୁମ୍ରେ ତମକୁ ଅପେକ୍ଷା କରିଛେ।
ଦିଆ ହବନି କିନ୍ତୁ।
ଏବେ ନା, ଖାଇବା ପାଇଁ ନୁହେଁ, ତୁ ବୁଝିପାରିବୁନି କିସ ପାଇଁ।
ତୁ ନାଚିବୁ, ମୁଁ ଦେଖିବି।
ହଁ।
ଆଉ ତୁ ଭାବୁଛୁ ମୁଁ ଦେଖିନି ବୋଲି।
ଭାଇ, ତୁମେ ରହିବ ନା?
ତୁ ପାଗଲା ହେଇଯା।
ତୁ ରହିବୁ ନା କେନା?
ମନା କଲେ ସୌମ୍ୟ ଭାଇ।
ମନା କଲେ କି ଭାଇ?
ହୁଁ।
ଚାଲ।
ମନା ମନା କରୁଛନ୍ତି।
ଭାଇ ତ କହିଲେ ରହିବେ। କିସ କହିଲେ?
ଏଇ ଯେ ଫାଷ୍ଟ ପିଟିଥିଲେ ମୁଁ ସବୁ ଉଠିଥାନ୍ତେ।
ସେ ରହିବେ, ଛାଡ଼ି ତ ହବନି। ଜୟ କଳା। ହଉ, ରୋଷେଇ ସରିଲେ ମତେ ଖାଲି ଡାକ ମାରିଦେବୁ, ଲିଟି ସରିଗଲା, ମୁଁ ଦୌଡ଼ିକି ଆଇମି।
ଢାଳିଦେବି ନା?
ହଁ, ଢାଳି ଦେ।